ଆପଣଙ୍କର 6000 ଟଙ୍କା କ'ଣ ଫାଇନ୍ ପକେଇଲେ ସିଏ।
ହଁ, ରୁହ।
ଆଉ ଗାଡ଼ି ହେଲମେଟ୍ଟି ସିଏ ହେଲମେଟ୍ ଧରି ଆଣିନଥିଲା ଘରୁ। ଆମ ଘରଟା ହେଉଛି ଖାନର ଏଇଠି। ଆଉ ଆସି ମିଠା ପାଇଁ ଆସିଛି ଜଷ୍ଟ, ଘରେ ଲୋକ ବି ବସିଛନ୍ତି। ଆଉ ସେ ତ ଜାଣିନି ଆଜି ତ ସେ ତ ଛୁଆ ଲୋକ, ତେଣୁ ଯାହା ଭୁଲ ତ ଆଉ କ'ଣ।
ସାର୍, ଆପଣମାନେ ତ ଜାଣିଥିବେ, ଯେତେବେଳେ ପିଲାମାନଙ୍କୁ ଗାଡ଼ି ଦଉଛନ୍ତି, ଆପଣଙ୍କର ବି କର୍ତ୍ତବ୍ୟ କିଛି ରହିଛି ସାର୍?
ହଁ, ନିଶ୍ଚିତ ନିଶ୍ଚିତ ଆଜ୍ଞା। ଆଜ୍ଞା। ଆଜ୍ଞା, କୁହାହେଇଛି।
ହଁ।
କୁହାହେଇଛି, କିନ୍ତୁ ଆମେ ପଠେଇଲୁ ଯେଉଁ ବନ୍ଧପୁରକୁ ଯେ ଆସିବା କଥା, ସେ ଏପଟକୁ ଆସିଛି। ଆମର କେଉଁଟା ଖାନର କଥା କହୁଛି।
ହଁ।
ସେ ବନ୍ଧପୁର ସେ ମିଠାଟି ନେଇ ଯାଇଥାନ୍ତା, ସେ ଏପଟୁ ଯେଉଁ ଆସିଛି, ଯେହେତୁ ଏଠିକି ଆସି ଧରା ହେଇଛି ଏଠୁ, ତାମାନେ ଭୁଲଟା କ'ଣ ଆଉ କହିବା ଦେଖନ୍ତୁ।
ସାର୍, ମୋବାଇଲ ମଧ୍ୟ ଧରିକି ଚଲାଉଥିଲା ଗାଡ଼ି।
କହିପାରିବିନି, ସେ ଯାହା ସେମାନେ ଯାହା କହିବେ ଆଉ ଆମେ କହିପାରିବୁନି।
ସାର୍।
ମୋବାଇଲ ଧରିନଥିଲା, ସେ ତ ପକେଟରେ ଅଛି, କିନ୍ତୁ ମୋବାଇଲ ଧରିଥିଲା କି ନାହିଁ ସେ କହିବେ ଆଜ୍ଞା।
ସାର୍।
ପ୍ରକାର ଆଜ୍ଞା ଯାହା ବି ହେଇଛି ପ୍ରକାର ଗୋଟିଏ ପ୍ରକାର ଠିକ୍, କିଛି ଭୁଲ ନୁହେଁ ଇଏ।
ହଁ।
ମୋବାଇଲ ଧରିକିନି ଗାଡ଼ି ଚଲେଇବା ସେଇଟା ହେଉଛି ଏକଦମ ଭୁଲ।
ହଁ।
ଆଉ ହେଲମେଟ୍ ନାଇବାଟା ନିହାତି ଦରକାର, ଯେଉଁଟାକି ସେ ତ ନାଇଁ ନା।
ହଁ।
ଆଉ ସିଏ ବି ଆମ ବନ୍ଧପୁରକୁ ଆସିବା କଥା, ବନ୍ଧପୁରରୁ ସେ ଏଠିକି ଆମ ଦୋକାନଟା ହେଉଛି ଆଜ୍ଞା ପ୍ରେସ୍ ଛକରେ, ସେଠିକି ବି ଆସିଛି, କିନ୍ତୁ ସେ ଏଠିକି ଚାଲି ଯାଇଛି। ଏଇ ଯେଉଁ ମିଠା ସକାଶେ ଆସିବା ଦ୍ୱାରା ତାଙ୍କୁ ଧରା ହେଇଛି ଏତିକି।
ଠିକ୍।
ଆଉ ଆଜ୍ଞା ମୋ କହିବା କଥା, ଆଉ ଗୋଟେ କଥା ଦେଖନ୍ତୁ, ଲୋକାଲ୍ ହିସାବରେ ଯେତିକି ବି ବୁଲୁଛନ୍ତି ବାହାର ଧରନ୍ତୁ ଗୋଟେ ଧରା ହେଲା ଅଲଗା କଥା।
ଆଜ୍ଞା।
ଏ ଲୋକାଲ୍ ହିସାବରେ ଆମ ଘରଟା ଏଇଠି, ଧର ଏଇଠୁ ଗାଡ଼ି ଟିକେ ଆଣିଛି କି କ'ଣ କରିଛି, ତା ପାଇଁକା ବି ପାଇଁ ସେଇଟା ବି ନିଶ୍ଚିତ ସମୟ ଦେବେ।
ଠିକ୍।